ମୀନକେତନ ମହାନ୍ତି।
ଆପଣ ଏଇ ଯୋଉ ନେମାଳ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଯେ ବିଜେଡ଼ିର କିଛି ହୀନ ଚକ୍ରାନ୍ତକାରୀ ବିଜେପି ଦଳର ଆଉ ଉତ୍କଳ ବିକାଶ ପରିଷଦର ବିରୁଦ୍ଧରେ କିଛି ଅଭିଯୋଗ ଏତଲା କରିଛନ୍ତି। ଅଭିଯୋଗଟା ହେଉଛି ଯେ ପୂର୍ବତନ ବିଜେଡ଼ିର ଯିଏ ଥିଲେ ବିଧାୟକ, ସେ ନିଜେ ହେଇଛନ୍ତି ବିଜେପିର ସଦସ୍ୟ, ଯେଉଁଟାକି ବିଜେପି ପାଇଁ ସେ ଆକର୍ଷିତ ହୋଇକି ଆସିଛନ୍ତି, ଯାହାକି ସେମାନଙ୍କ ଦଳର ସେଇଟା ହେଉଛି ଚକ୍ରାନ୍ତ କରିକିରି ସେ ଯେ ଆମକୁ ବଦନାମ କରିବା ପାଇଁ ଦଳର କିଛି କାର୍ଯ୍ୟକର୍ତ୍ତା ଆଉ ଦଳ ଆଉ ଉତ୍କଳ ବିକାଶ ପରିଷଦ ବଦନାମ କରିବା ପାଇଁ କିଛି ଏଫଆଇଆର୍ ଦେଇଛନ୍ତି। ସେଗୁଡ଼ା ହେଉଛି କଳ୍ପକଳ୍ପିତ, ତାଙ୍କର ନିଜସ୍ୱ ସେଗୁଡ଼ା। ଆମ ତରଫରୁ ସେମିତି କିଛି ନାହିଁ ଯେ ଆମର କିଛି ଆବଶ୍ୟକତା ହେଇନି ଯେ ସଦସ୍ୟତା ବିଜେଡ଼ି ଦଳରୁ ଆଣିବା ପାଇଁ। ଯେବେ ନିର୍ବାଚନ ସରିଛି ଏବଂ ଆସନ୍ତା ନିର୍ବାଚନ ହେଲେ ଆମେ କ'ଣ ତା ପାଇଁ ଚିନ୍ତିତ କରିବା ଯେ ବିଧାୟକଙ୍କୁ ହେବା ପାଇଁ ଆମର କିଛି ନାହିଁ, କିନ୍ତୁ ସେ ଆମ ଦଳର କାର୍ଯ୍ୟକର୍ତ୍ତାକୁ ଦୋଷାରୋପ କରିଛନ୍ତି।
ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପୂର୍ବତନ ମଣ୍ଡଳ ସଭାପତି ରଞ୍ଜନ କୁମାର ନନ୍ଦ।
ଆଜି ଆଜ୍ଞା ଏଇ ଯୋଉ ନେମାଳ ଥାନାରେ ଆପଣମାନେ ଏକତ୍ରିତ ହେଇଥିଲେ?
ଏଠି ଆଜି ଆମର ଭାରତୀୟ ଜନତା ପାର୍ଟି ଏବଂ ଉତ୍କଳ ବିକାଶ ପରିଷଦ ଯିଏକି ଆଜି ଆମ ବିଧାୟକକୁ ଆଜି ଏ ସ୍ତରରେ ପହଞ୍ଚେଇଛି, ସେମାନଙ୍କର କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଏକ ହୀନ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମର ବିଧାୟକ, ପୂର୍ବତନ ବିଧାୟକ ଏବଂ ଏଠିକାର ଯୋଉ ବିଜେଡି ଦଳର ହୀନ ଷଡ଼ଯନ୍ତ୍ରକାରୀ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଏକ ଏତଲା ଦିଆଯାଇଛି।
ଆଜ୍ଞା, ମାନେ ଏଇ ଜିନିଷଟା ଆପଣ କେମିତି ଜାଣିଲେ?
ଏଠି ଆମର କାର୍ଯ୍ୟକର୍ତ୍ତା କିଛି ଜାଣିଲେ ଯେ କି ଏଠି ଆମ ବିରୁଦ୍ଧରେ ଦିଆଯାଉଛି ଏବଂ ତାଙ୍କୁ ପାଥେୟ କରି ଆମେ ଥାନାରେ ଆସି ଦ୍ୱାରସ୍ଥ ହେଲୁ ଏବଂ ସେଥିରୁ ଜାଣିଲୁ ଯେ ଆମ ଭାରତୀୟ ଜନତା ପାର୍ଟି ଏବଂ ଉତ୍କଳ ବିକାଶ ପରିଷଦ ର କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର ଦିଆଯାଇଛି, ଯେ କି ତାଙ୍କ ସଦସ୍ୟ, ତାଙ୍କ ପୂର୍ବତନ ବିଧାୟକ ହାରୁ ନେତା ଚନ୍ଦ୍ରସାରଥୀ ବେହେରାଙ୍କୁ ଆମେ ତାଙ୍କୁ ସଦସ୍ୟତା ଭାବରେ ଗ୍ରହଣ କରିଛୁ। ଆମର ବିଧାୟକ, ଆମର ଏଠି ନେତାଙ୍କର ଅଭାବ ନାହିଁ। ଆମର ଯୋଉ ନେତା ଅଛନ୍ତି, ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ, ଆମର ପ୍ରକାଶ ଚନ୍ଦ୍ର ସେଠୀ, ସେ ଚନ୍ଦ୍ରସାରଥୀ ବେହେରାଙ୍କ ଠାରୁ ଅନେକ ଗୁଣରେ ଭଲ, ଜଣେ କାର୍ଯ୍ୟଦକ୍ଷ, ଜଣେ ଉଚ୍ଚ ଶିକ୍ଷିତ ଏବଂ ଗଠନମୂଳକ କାର୍ଯ୍ୟ କରିବା ପାଇଁ ଏକ ଲଢୁଆ ନେତାକୁ ଆମେ ପାଇଛେ, ଯିଏକି ଗତ ଆମର ଯୋଉ ଦାନ ବାତ୍ୟା ହେଇଥିଲା, ବାତ୍ୟା ହେବାକୁ ଯାଉଥିଲା, ସେ ଗାଁ ଗାଁ ବୁଲି, ଘର ଘର ବୁଲି ଯୋଉଭଳି ଭାବରେ ଅନ୍ୟମାନଙ୍କ ଲୋକଙ୍କର ଅକୁଣ୍ଠିତ ପ୍ରଶଂସା ପାଇଛନ୍ତି, ତାକୁ ଆମେ ଧନ୍ୟବାଦ ନ ଦେଇକି ଆମେ ରହିପାରୁନୁ। ଏବଂ ଏ ଲୋକପ୍ରିୟତାକୁ, ବିଧାୟକଙ୍କର ଲୋକପ୍ରିୟତାକୁ ସେମାନେ ହୀନ ଚକ୍ଷୁରେ ଦେଖୁଛନ୍ତି, ଯୋଉ ଷଡ଼ଯନ୍ତ୍ର କରି ଆମର ବିଧାୟକଙ୍କ ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ ଗୋଟେ ହୀନ ଷଡ଼ଯନ୍ତ୍ର ଏବଂ ଆକୁ ଦୃଢ ଭାବେ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା।